ପେଟ ଟାଣି ହେଇଯାଉଛି। ପେଟ କଣ ହଉଛି ବା? ବୁଝିପାରୁନୁ, ବଡିଟା ରହି ରହି କହିଦେଲୁ ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ହାତରେ ନମସ୍କାର କର। ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ କହ। ଗୋଟେ ଆପଣମାନଙ୍କୁ ଆମ ଚ୍ୟାନେଲରେ ଗୋଟେ ନୂଆ ସକାଳ ଫ୍ରେଶ ବ୍ଲଗରେ ଢେର ସାରା ସ୍ୱାଗତ, ସ୍ୱାଗତ। ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ପାଖରେ ହଁ ହଁ କହିଦେଲେ ପାଲା ଗାୟକ ଭଳିଆ କେମିତି ହେବ? ଆଉ ଲାଇକ୍ କରିବେ ଆଉ କମେଣ୍ଟ ବି ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆଜି ବ୍ଲଗ ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଉ ଜାଣିଥିବେ, କାଲି ଓଷାରେ କିଛି ଜଣାପଡ଼ିଲାନି। ଆଜି ବହୁତ କଷ୍ଟ ଲାଗୁଛି, ବିଶ୍ୱାସ କରିବେନି। ସକାଳୁ ଉଠିବାକୁ, ମାନେ ଉଠିବି କ'ଣ, ଇଏ ଗେଲୁଆ ଧନ ଢାଳିବ, ଧନ ଢାଳିଯିବ ଖାଇବା। ଗେଲୁ ଆମର ପୁରା 4ଟା ରାତିରୁ ଉଠି ଯାଇଛି, ମାନେ ଉଠିକି ଆଉ ସିଏ ତ ଉଠିଲେ ମୋତେ ଶୁଆଇ ଦେବନି, ଆପଣମାନେ ଜାଣିଥିବେ, ଶୁଆଇ ଦେଲାନି। ଆଉ ତାପରେ ଗୁଡୁଲ ବି ଉଠିକି ସ୍କୁଲ। ଆଜି ଅବଶ୍ୟ ଗଭର୍ଣ୍ଣମେଣ୍ଟ ହଲିଡେ ଅଛି, କିନ୍ତୁ ଗୁଡୁଲ ସ୍କୁଲ କ'ଣ ପାଇଁ ଅଫ୍ ନାହିଁ କେଜାଣି। ଗୁଡୁଲର ସ୍କୁଲ ଥିଲା, ସେ ଯାଇଛି, କିନ୍ତୁ ଝିଅ ସ୍କୁଲ ଅଫ୍ ଅଛି। ଆଉ ଏବେ ଯାହା ଯେମିତି ସକାଳ କାମ ସାରି ସାରିଛି, ଯାଉଛି ଏବେ ଗେଲୁକୁ ଖୁଆଇଦେବି। ଗେଲୁକୁ ଖୁଆଇ ସାରିକି ଯିବି, ଆଙ୍କର ରୁଟି ଡାଲମା କରିବି। କାଲି ରାତିରେ ହଠାତ୍ କିଛି ନଥିଲା, ରାତି 1 2ଟାରେ ଏଇ ଜାଗାଟା ସଡନଲି କୁଣ୍ଡେଇ ହେଲା। କୁଣ୍ଡେଇ ହେଇକି କେମିତି ଗୋଟେ ହେଇଯାଏ, ଧନ ଢାଳିଯିବ ଖାଇବା। ଆଉ ଏମିତି କେମିତି କୁଣ୍ଡେଇ ହେଇକି ହେଇଯାଇଛି ଦେଖନ୍ତୁ, ମାନେ ପୁରା ଲାଲ ଚହ ଚହ ହେଇ କ'ଣ ହଠାତ୍ ଏମିତି ହେଲା ମୁଁ ଜାଣିନି। ତ ଚାଲନ୍ତୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଗେଲୁ ବ୍ଲଗ୍ ଷ୍ଟାର୍ଟ କରିଛି, କ୍ୟୁଟ୍ ବ୍ଲଗ୍ଟା। ତ କ୍ୟୁଟ୍ ବ୍ଲଗ୍ଟା ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ହଁ, ଭାଇକି ଛାଡ଼ି ପଳେଇ ଆସିବୁ। ମୁଁ କହିଲି ତୁ ବସରେ ଯିବୁ ଭାରି ବୋଲି। ଏ ନାଇଁ, ଚାଲି ଚାଲି ଯା। ଗୁ ଏଇଠି ବା ବସ ବସ, ସେ ତା ମନ ସିଆଡ଼େ ଛାଡ଼ିବାକୁ ଯିବ। ଯାଏ ତା ସୁଜି ଥଣ୍ଡା କଲେ ଆସିଲେ ଖାଇବ। ଆଜି ଆମେ ତାଙ୍କର ମୋର ସାଙ୍ଗ ହେଇ ଜଳଖିଆ କରୁଛୁ। ତାଙ୍କର ରୁଟି, ଡାଲମା, ପାମ୍ପଡ଼ ଆଉ ମୋର ବାସି ପୁରୀକୁ ନାଲି ଚାହା। ହଁ, ବାସି ପୁରୀ। ଧନ କ'ଣ କାଇଁ ଭାଙ୍ଗିଲୁ? ଡାଡି କାଇଁ ହଇରାଣ କରୁଛୁ?
ମୁଁ ଗୋଟା ଖାଇଥାନ୍ତି, ମୁଁ ଗୋଟାଟା ଖାଇଥାନ୍ତି, ତୁ କାଇଁ ଭାଙ୍ଗିଲୁ?
ତାକୁ ଗାଧେଇ ଦେବି, ସେ ଶୋଇପଡ଼ିବ। ତାକୁ ଶୁଆଇ ଦିଏ, ମୁଁ ବି ଶୋଇପଡ଼ିବି। ଦେହଟା ଜମା ଭଲ ଲାଗୁନି। ପାଖରେ ଶୁଆଇ ଦେଲାନି। କହିଲା ମାମା, କହିଲା ମାମା ରୋଷେଇ କରୁନି, ବସିଛି, ମା ଜଗୁନାହାନ୍ତି। ହେଲା, କହିଲା ମୁଁ ଦାଣ୍ଡରେ ବୁଲି, ମା ପଳେଇ ଆସି।
ନାଇଁ ନା, ସେ ତାକୁ ମୁଁ ସେ ଚାଉଳ ଡବାଟା ମୁଁ ଭାବିଲି
କହିଲା ସବୁ ଯାଇକି ହେଲା, ମନି ତୁ ଉଠୁ, ମାମା ରୋଷେଇ ନା ମା ଜଗିନା ହେଲା।
ମୁଁ ସେ ଚାଉଳ ଡବାଟା
ମୁଁ କହିଲି ତୁ କଦଳୀ ଆଉ ଲେଜ ଖାଇଛୁ, ଶୋଇବ, ଭାତ ଖାଇନା, ଭାତ ଖାଇ ଶୋଇ।
ଜଲ୍ଦି ଭାତ ରାନ୍ଧ। ମୁଁ ଆଜି ଭାତ ରାନ୍ଧିବିନି କି ତୁ ଆଜି ଉପାସ ରହିବୁ। ବାବା ଆସି ତୋ ମୁହଁ ଫଟେଇ ବାଡେଇ, ତୋ ବାବାକୁ ମୁଁ ବାଡେଇ।
ଏ କକୁ ବାଡ଼ିଆ ଉଠିଲା। କକୁ କହିଲେ ଆଉ ତୋ ମାକୁ ନେଇଯାଉଛି। କହିଲେ ସେଠି ବାଡ଼ି ଅଛି, ବାଡ଼ି ଆଣି ମୁହଁ ଫଟେଇଦେବି, କକୁଙ୍କୁ କହିଲା। ଦିନରେ ଦିନରେ କ'ଣ ଗୋଟେ ଓଡ଼ିଆରେ ଢଗ ନାହିଁ, ସେଇଆ ସଞ୍ଜ ବୁଡ଼ିଲେ ମାଇ କୁତା। ଆଜି ଭାବିଥିଲି ଆଉ କିଛି ବ୍ଲଗ୍ କରିବିନି ବୋଲି, ମାନେ ଏମିତି ଦେହ ମୋର ବ୍ୟସ୍ତ ଲାଗିଲା ପୁରା ଇଏ ହେଇକି, କେଉଁ ବ୍ୟସ୍ତ ଲାଗିଲେ ବି କେଉଁ ରେଷ୍ଟ ନେଇପାରିଲି ୟା ଯୋଗୁଁ। ଇଏ ସେଇ ଖରାବେଳକୁ ଶୁଆଇଦେଲି 1:30ରେ। ମୁଁ କହିଲି ଗୁଡୁଲ ଆସିଲା ପରେ ଖାଇ ପିଇକି ଟିକେ ଶୋଇବି, ରେଷ୍ଟ ନେବି। ଇଏ କେଉଁ ମୋତେ ଶୁଆଇଦେଲା, ଉଠିଗଲା 2ଟା, 2:30, 15 20ରୁ ଉଠିକି ନା ବାବା କ୍ଷୀର ବିସ୍କୁଟ ଢାଳିଯିବ। ତାପରେ ଏଠି କୁଣ୍ଡେଇ ହେଇକି ସବୁ ଫଳି ଯାଇଛି, ଦେଖାଉଥିଲି ଟିକେ ଆପଣ। ଏଇଠି ପୁରା ଏଇ ଜାଗା ପୁରା ସ୍ପଟ୍ ହେଇଯାଇଛି, ଏଇଠି ଫଳି ଯାଇଛି। ବେକ ବି କୁଣ୍ଡେଇ ହେଉଛି, କାନ ବି କୁଣ୍ଡେଇ ହେଉଥିଲା ସେ। ଜିରା, ସୋରିଷ 500 ଲେଖିଦେବି ହେଲା। ଆରଥରକ ସୋରିଷ ଲେଖିନଥିଲି କି 1200? କାଇଁ ବାହାରୁନି? 250 ଲେଖିଥିଲି, 250 ଲେଖିଥିଲି, ଏଥର 500 ଲେଖିଦେବି। ସୋରିଷଟା ଦରକାର ହଉଛି ସବୁଥିରେ, ଫୁଟା ଫୁଟି। ଜିରା 250 ଲେଖିଦଉଛି ନା ଜିରା 500? 250। ଆଉ ଥିଲା ଗୋଟେ ପ୍ୟାକେଟ, ଗୋଟେ ପ୍ୟାକେଟ ଖୋଲା ହେଇନି କି? 500 ଲେଖି ଦଉଛି। ଚିକେନ ମସଲା ତାହେଲେ ଟୋଟାଲ ନାହିଁ? ହଁ।
ଚିକେନ କୌଣସି ମସଲା ନାହିଁ।
ତାହେଲେ ଚିକେନ ମସଲା ଲେଖି ଦଉଛି। ଆମର ଆସେ ଚିକେନ ମସଲା କେତେ? ଚିକେନ ମସଲା ଆସେ ଆମର 200 ଗ୍ରାମ, ସେଇ 200 ଗ୍ରାମ ଲେଖିବି ଆଉ।
ମସଲା ଡବା।
ପ୍ୟାକେଟ ଯା ଲଙ୍କା ଗୁଣ୍ଡ।
ଛୁଟି ହେଇଗଲା।
ମୁଣ୍ଡ ଜର।
ଜର।
ତ ଥଣ୍ଡା ଲାଗୁଛି, ମତେ ଥଣ୍ଡା ଲାଗୁଛି, ଏତେ ବି ନାହିଁ। ଛୁଟି ହେଲା ନା କହିକି ପଳେଇ ଆଉ ବ୍ୟାଗ ନେଇକି ଆସେ। କଣ 6:30 ବାଜିବ ଥିଲା।
ହଁ, ତାର 6:30, ଆଙ୍କର 4:30 ଥିଲା, ପୁଅ ଆଜି 5ଟାରେ ଗଲା। ଶୋଇପଡ଼ିଲା।
ବ୍ୟାଗ ନେଇ ଆଉ ଯା।
ଚଣା ଲେଖିବିନି।
ନା, ମୁଁ ତୋର ମୁଣ୍ଡ ସବୁବେଳେ
ଆଖି ଟେଷ୍ଟ, ଆଖି ଖରାପ ହବ। ମୋବାଇଲ ସବୁବେଳେ ଦେଖୁଛି ନା, ଆଖି ଖରାପ ହବ।
ଆଁ, କଣ?
ଡ୍ରେସ୍ କାଇଁ ବଦଳିବ? ଭୋଗ ଠାକୁରଙ୍କର।
ବୋଉ, ଠାକୁରଙ୍କ ଭୋଗ କାହିଁକି ଛୁଆଁ?
ହୁଁ, ସେ ଗୋଟେ ସ୍କୁଲ ଟ୍ୟୁସନରେ ବାରଣ ନଥାଏ। ଗୁଡୁଲୁ ସ୍କୁଲରେ ଛୁଇଁ ଦେଲା, ଆସି ଆମ ସାଙ୍ଗେ ବସିକି ଖାଇଲା। ଏଗୁଡ଼ା ସ୍କୁଲ ଟ୍ୟୁସନରେ ବାରିଲେ ଚଳିପାରିବ? ଚଳିପାରିବନି।
ମତେ ମାରିଦେଲୁ, ମୁଁ ରାଗି।
ଚିଲି ସସ୍ ଅଛି, ସୋୟା ସସ୍ ଅଛି।
ଟମାଟର।
ନା, ତୋର କଣ ସଉଦାଟା ଆସିବ କହ।
ତୋର କଣ ଆସିବ?
ଅନେଇଲା, କ୍ୟାମେରା ଅନ୍ ହଉଛି।
କଣ ଆସିବ ତୋର?
କ୍ୟାମେରା ଅନ୍ ହଉଛି, ଦେଖିଲା।
ୟା ପାଇଁ ଦିଟା ଲେଜ ନେଇ ଲେଜ।
ବେସନ ଖୋଲା ହେଇଯାଇଥିଲା କିଲୋଟା।
ସବୁ ସେ ଡବା କିଛି ନାହିଁ।
ଆଉ କିଛି ନାହିଁ। ବେସନ ଟିକେ ପକେଇ ଦଉଛି। ପୁଣି ଆମ ଏଠି କିଏ କେତେବେଳେ ଆସିବ, କିଛି ନହେଲେ ପକୋଡ଼ି ତ ଛାଣିଦବ ନା। ବିରି।
ବିରି ଅଧ କିଲୋରୁ
ଯଦି କହ ବିରି ଚାଉଳ ନଡ଼ିଆ ବାଟି ପୋଡ଼ ପିଠା କରିବ, ସରିଯିବ ନା। ବିରି କିଲେ ଲେଖି ଦଉଛି। ମଇଦା।
ମଇଦା ଅଧ କିଲୋ ଯାହା ଥିଲା, ଯାହା ସେଦିନ ହେଇଥିଲା।
ଅଧ କିଲୋ ଅଛି। ଆଁ, ଲେଖୁନାହିଁ ତାହେଲେ। ଅଧ କିଲୋ ଅଛି ତ ହେଇଯିବ, ଆଉ କିଛି ଦରକାର ନାହିଁ। ଏ ବୋଉଙ୍କର ଯାହା ଦରକାର।
ଜଣେ ପାଣିଟା ଢାଳିଲୁ, ମୁଁ ଏଇଟା ଘୋଡ଼େଇକି ରଖିବି। ପାଣିଟା ଢାଳିଦେ। ପିଇବୁ ପାଣି? ପିଇବୁ? ପାଣିଟା ଢାଳିଦେ। ଆଗେ ଏଇଟାକୁ ଦେ, ସେ କାନ୍ଦ।
ସିମେଇ।
ତାକୁ ଦେ, ପାଣିଟା ଢାଳିଦବ।
ସିମେଇ 500 ଲେଖିବ ନା କିଲେ?
ସିମେଇ 500 ଦେବେ।
ଅଛି ବା, ମୁଁ ଦେଖିଥିଲି। ହଳଦୀ ଆସିବ, ହଳଦୀ 500। ପଢିଦବ ଚିଠାଟା ପଛରେ ହେଲା, ପଢି ଦେଇକି ମତେ କହିବ।
ଡାଲଚିନି ଅଛି।
ହଁ, ଡାଲଚିନି ତ ମୁଁ 3 ମାସ ହେଲା ଲେଖୁନି। 3 ମାସ ହେଲାଣି ଡାଲଚିନି ଲେଖୁନି। ଇଏ ଛୁଟି ହେଇନାହିଁ ଲୋ, କହିକି ପଳେଇ ଯାଇଛି।
ମୁଁ କହିକି ପଳେଇ।
ଏତେ ଶୀଘ୍ର ଛୁଟି ହବନି tuition।
କେତେଟା ହେଇଛି? 7:30 ବି ହେଇନି ତ।
ନା, ଇଏ କହିକି ପଳେଇ ଆସିଛି।
6:30 ଟ୍ୟୁସନ, 7:30 ହବ।
ଇଏ କହିକି ପଳେଇ ଆସିଛି, ଯାହାହେଲେ ମିଛ କହୁଛି।
ପଚାରିବା କି ଯାଇକି?
ଇଏ କହିକି ଆସିଛି ନା।
କହି ପଳେଇ ଆସିଛୁ? ଆଉ କହି ମୁଁ କହିନି।
ମିଛ କହୁଛୁ। ମାମା ଭାବିଥିଲା କଣ ମୁଁ ଏତେ ଶୀଘ୍ର କହିଲି, ଏତେ ଶୀଘ୍ର ମିଛ। ସେ ମିଛ କହୁଛି। ତୁ ତ ମିଛ କହୁଛୁ କଣ?
ମିଛ କହିଲେ
ମହାପାପ କହିଦେ। ସତ କହିଲେ ଜଗନ୍ନାଥ। କଣ ଜଗନ୍ନାଥ ହାତ ଟେକିଦେଲା। ଧୂପକାଠି।
ମୁଣ୍ଡ କଣ ଦେହ ମୁଣ୍ଡଟା ଉଷୁମ ଲାଗୁଛି। ଆଉ ଚାଲ, ବାବାକୁ ଫୋନ କରିବା, ଉଷୁମ। ବାବା ହଁ, ବାବା ଫୋନ କରେ। ବାବା ହେଲେ ଗାଡି ଚଲଉଥିବେ। ଚାଲେ, ଶୋଇପଡ଼ିବୁ, ଚାଲେ। ମୁଣ୍ଡ ରମଜାନ ଘଷିଦେବୁ, ଶୋଇପଡ଼ିବୁ।
ମିଟ୍ ମସଲା।
କୌଣସି ପ୍ୟାକେଟ ନାହିଁ, ଯାହା ଡବା।
ମିଟ୍ ମସଲା ଖୋଲା ହେଇଛି, ହେଇଯିବ ବୋଧେ ମିଟ୍ ମସଲା। ମିଟ୍ ମସଲା ଏଇ ତ ମଟନ ପୋସ୍ତ ବି ଲେଖୁନି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଲେଖୁନି। ବହୁତ ସଉଦା କାଟିଛି, ଆଉ କଣ ରହିଲା ପଢିଦେବି, ମୁଁ କହିବି।
ମା ମତେ ଆଉ ଚାଲ, ମୁଣ୍ଡ ଚିପି ଦେବି। ବଡ଼ ପିଲା ହେଲୁଣି, ପେଟ ଟାଣି ହେଇଯାଉଛି।
ଆଉ କ'ଣ ତମେ ପଢିଦିଅ, ନିଅ।
ହଁ, ତୁ ପଢ, ମୁଁ ଶୁଣୁଛି।
ଶୁଣ, ହରଡ଼ ଡାଲି 3 କିଲୋ, ମୁଗ ଡାଲି କିଲେ, ବୁଟ କିଲେ, ମଟର 2 କିଲୋ, ଚା ପତି 250।
ବୁଟ 2 କିଲୋ ଦେଲୁ।
ବୁଟ 2 କିଲୋ କଣ?
କେତେ ଲେଖା ହେଇଥିଲା?
ବୁଟ ଆରଥର କିଲେ ଲେଖା ହେଇଥିଲା, ମୁଁ ଖାତା ଦେଖୁଥିଲି। ବୁଟ ଆରଥର କିଲେ ଲେଖା ହେଇଥିଲା। ଚା ଶୁଣ, ଚା ପତି 250 ଲେଖିଛି, କାରଣ 5 ଟଙ୍କିଆ ଖୋଲା ହେଇଛି। ପିଆଜ 15 କିଲୋ, ରସୁଣ କିଲେ, ଅଦା କିଲେ, ଚିନି କିଲେ। ଚିନି କିଲେ ଲେଖିଛି ଲୋ, ମରିଥାନ୍ତି ମାସ ଯାକ।
ଚିନି 4 କିଲୋ ଲେଖା, 3 କିଲୋ କାଇଁ ଲେଖିଦେଲୁ?
3 କିଲୋ ଚିନି ଖାଇବା କମିବ ସେଥିପାଇଁ।
କମିଗଲା, ଯୋଉ ସରି ଯାଇଥିଲା, ଭାଇ କିଲୋ ଆଣିଥିଲେ ଆଡେ।
ମାନେ ଅଳ୍ପ ଅଳ୍ପ ପକେଇବ, ଚିନି ଖର୍ଚ୍ଚ କମିବ ସମସ୍ତଙ୍କର।
ଚିନିରେ ଆମର ଅଳ୍ପ ଖର୍ଚ୍ଚ ଦେ, ଖଟାରେ ଚିନି ସରିଯାଉଛି।
କାହିଁକି ଗୁଡ଼ ଲେଖିଦବ? ଖଟାରେ କାହିଁକି ଚିନି ପକେଇବ? ଗୁଡ଼ ଲେଖିଦବ, ଗୁଡ଼ରେ ବେଶୀ ଫ୍ୟାଟ୍ ନାହିଁ, ଚିନିରେ ବେଶୀ ଫ୍ୟାଟ୍।
ଖଟା ଗୁଡ଼ ପଡୁଛି, ଚିନି ପଡିଯାଉଛି। ଚିନି ସରିଯାଉଛି।
ନାଇଁ, ଗୁଡ଼ ପକେଇବ, ଗୁଡ଼।
ଭାଇ କଣ କିଲେ ଚିନି ମଧ୍ୟ ନେଇ ଆସିଲେ ବୋଲି ଗୋଡେଇଗଲା।
ଇପି ଗଲା, ଚିନି ଗଲା, ରିଫାଇନ ତେଲ, ସୋରିଷ ତେଲ, ବାସନ ମଜା ସାବୁନ, ଚିକେନ ମସଲା, ଅରୁଆ ଚାଉଳ।
ଦିଆସିଲି ଅଛି।
କାଶ୍ମୀର ଲଙ୍କାଗୁଣ୍ଡ ଦିଆସିଲି ଲେଖିଦେଇଛି ଗୋଟେ ବଣ୍ଡଲ, ଆଉ କାଟି ପାରିବିନି। ମଧୁସୂଦନ ସୁଜି 2 କିଲୋ ଲେଖିଛି, ବୋଉଙ୍କର ତୋଡ଼ା ଗଲା। ତାପରେ ବାସନ ମଜା ଅଟା 25 କିଲୋ, ଚୁଡ଼ା କିଲେ, ପଞ୍ଚଫୁଟଣ ଗୋଟେ ପ୍ୟାକେଟ୍, ଜିରା 500, ବଡ଼ ଅଳେଇଚ, ଗୁଜୁରାତି, ଆଚାର, ଚାଉମିନ, ତେଜପତ୍ର, ଭୋଗ, ଟମାଟୋ ସସ୍, ସୋରିଷ, ପାମ୍ପଡ଼, ବେସନ, ବିରି, ଆଳୁ।
ଯିବ, ସେ ଗାଡି ଚଲେଇବ। ବାବା ବସିବ। ଭାଇର ତାର ଗାଡି ଚଲେଇବ। ଭାଇ ଅଧା ବାଟ ଚଲେଇବ, ସିଏ ଅଧା ବାଟ ଚଲେଇବ। ମୁଁ ଅଧା ବାଟ ଚଲେଇବି, ବାବା ଅଧା ବାଟ ଚଲେଇବ।
ସିଏ ବସିକି ଯିବ ଖାଲି?
ନାଇଁ, ସିଏ ଚଲେଇବ ନା।
ସେ ଚଲେଇବ।
ସିଏ ଚଲେଇବ, ଅଳ୍ପ ବାଟ ସିଏ ଚଲେଇବ, ଆମେ ଅଧିକା ବାଟ ଚଲେଇବୁ।
ଆଉ ଚାଲୁନ ଟିକେ ଧନ ବୁଲିବାକୁ ଯିବା, କଣ୍ଟୁଣିଆରେ ମୀନା ବଜାର ପଡ଼ିଛି, ଯିବା?
ଡାଡି କହୁଛନ୍ତି ଓପନିଂ ହେଇନି।
ଯିବା ବୁଲିବାକୁ? ଯିବାନି? ଏଇଠି ଶୋଇବା, ଅନ୍ଧାର ହେଲେ ସେ କୁଆଡ଼େ ବୁଲିବାକୁ ଯିବନି।
ଖାଇବାକୁ କଣ ଦେବି ନା ଆଇସ୍କ୍ରିମ୍, ଗୁପଚୁପ? ମୁଁ କହିଲି ମଟନ ନା ଠିକ ହୁଅ ସେଇଟା।
ମଟନ ଦବନି କାଇଁ? ସିଏ ତ ଖାଇବନି, ଛଡ଼ା କାହିଁ ତମକୁ ତ। ହଁ, ଚାଲ ଏଇଠି ଶୋଇବା। ଏଇ ତୁ ତୋର ଯା ପଢ଼ିବୁ ଯା।
ଆଇସ୍କ୍ରିମ୍ ନାହିଁ, ଗୁପଚୁପ ନାହିଁ, କିଛି ନାହିଁ, ମାନେ ଆଇସ୍କ୍ରିମ୍ ଗୁପଚୁପ।
ସଉଦା ଚିଠା ହେଇକି ଥୁଆ ହେଇଯାଇଛି, ସନ୍ଧ୍ୟାବେଳେ ଦି ଭାଇ ଆଣିବ ଯାଇକି। ସଉଦା ସବୁ ସଇଲାଣି।
ଦୋକାନ କାଲି ଦେଇଦେଲା
ଚିଠା ହେଇକି ଥୁଆ ହେଇଯାଇଛି।
ହେଇ ମୁଁ ଆସି ଘରେ ବସିକି ବେକାର।
କ'ଣ କରିଥାନ୍ତ?
ଛାଡ଼।
କ'ଣ କାମ ଭୁଲିଗଲ ନା କ'ଣ?
ବହୁତ ବଡ଼ କାମ।
ଅଫିସ କାମ ନା ପର୍ସନାଲ କାମ ନା ବାହାର?
ମମି ଏଠି ରାତି ଏକ୍ସରସାଇଜ କରୁଛି। ଏ ଯୋଉ କଥାଟା ମମି କହୁନି, ଏଇଟା ଗୋଟେ ଦିନ ପାଇଁ, ଆଉ ଆଜି ଗୋଟେ ଦିନ ପାଇଁ ଟିକେ ନା କରିଦେଲେ ମମି ଏକାଥରେ 5 କିଲୋ ଝଡ଼ିଯିବ କୋଉଠି।
ଗୋଟେ ଦିନରେ 10 କିଲୋ ଯାଉଛି।
ଝଡ଼ିଯିବ, ଜଲ୍ଦି, ମୁଁ ତ ଲ୍ୟାମ୍ବରଗିନି ଦେଇଦେବି।
ଖାଇ ଦେଇକି ସାଙ୍ଗେ ସାଙ୍ଗେ ଶୋଇଲାଠୁ ଚର୍ବି ଲାଗିଯାଉଛି।
ଆଚ୍ଛା, ଯଦି ଗୋଟେ ଦିନରେ 10 କିଲୋ ଝଡ଼ିଯିବ, ମୁଁ ତୋର ଲ୍ୟାମ୍ବରଗିନି ଦେବି।
ଅପରେସନ ହେଇଗଲା କାଲି ପୁଣି
ଟିକେ ବଡି ହାତ ହଲେଇଲେ ବି।
କିନ୍ତୁ ଲାଭ କିଛି ହେଲାନି। ସେ ପୁଣି ଏବେ ଯୋଉଠି ହେଇଯିବ ତାପରେ କଣ କହିଲ?
ଟିକେ ହଲିଗଲି, ପେଟ କାଟିଲା।
ପେଟ କଣ ହଉଛି ବା ବୁଝିପାରୁନୁ। ବଡିଟା ରହି ରହିକି ପୁରା ଇଏ ଜାମ୍ ହେଇଗଲାଣି। ରେଗୁଲାର ଏକ୍ସରସାଇଜ କଲେ ବଡି ଝଡ଼ିବ।
ଧର ଠୋପେ ଝାଳ ବୋହିନି, ବଡି କୋଉଠି ଝଡ଼ିବ?
ହୁଁ?
ଠୋପେ ଝାଳ ବୋହିନି, ବଡି କାହିଁ ଝଡ଼ିବ?
ଏଟା ବହୁତ ଜୋରେ ଖଣ୍ଡିଆଟା ହେଇଯାଇଛି ନା?
ହଁ।
ଓ ବେକ ତଳ ଧନ କଳା ଦେଖାଯାଉଛି ବେଶୀ ନା କମ?
ମୋଠୁ କମ୍ ଅଛି।
କମୁଛି କଳା, ମୁଁ ଜାଣିପାରୁନି।
ଯେତିକି ଥିଲା ସେତିକି ଲାଗୁଛି।
ଏବେ ଏଗୁଡ଼ା କେତେ କଳା ଅଛି?
କୋଉ ଝିଅ?
ନାହିଁ ତ। ଗେଲ ତ ଶୋଇପଡ଼ିଲାଣି ଆଉ ଟାଇମ୍ ଆସିକି 9:30 ହେଇଗଲାଣି। ତୁ ତୋର ଯା ପଢ଼ିବୁ ଯା। ଆଜି ତ ଏତେ କିଛି ଖାସ୍ ବ୍ଲଗ୍ ହେଇନି, ମୁଁ ଜାଣିଛି। ଆକ୍ଚୁଆଲି ଦେହ ଭଲ ନଥିଲା ବୋଲି। ଆଉ ତ ଦେଖିପାରୁଥିବେ କେତେ ବଡ଼ ଖଣ୍ଡିଆଟା, କୁଣ୍ଡେଇ କୁଣ୍ଡେଇ ଏତେ ବଡ଼ ଖଣ୍ଡିଆ ହେଇଯାଇଛି। ଏଇଠି ଏଇ ଟାଇପ୍ର ହେଇଥିଲା, ତାପରେ କୁଣ୍ଡେଇ ଦେଲି, ସେ ଖଣ୍ଡିଆ ହେଲା। ଏଇଟା ବି ହେଇଛି, କୁଣ୍ଡଉ ନାହିଁ। ଏଇଠି ଦେଖନ୍ତୁ, କାନରେ ବି ଓହ୍ଲେଇ ଦେଲି। କାନ ଟିକେ ଟିକେ କୁଣ୍ଡେଇ ହେଲା, ମୁଁ କହିଲି କାଳେ କାନ ଖଣ୍ଡିଆ ହେଇଯିବ ବୋଲି ଓହ୍ଲେଇ ଦେଲି। ଆଉ ବେକ ତ କିଛି ହଁ।
କାଟି
ବନ୍ଦ ହେବନି। ମୁଁ ଷଷ୍ଠ ସପ୍ତମରୁ କାନରେ ପିନ୍ଧିଲିଣି, ବନ୍ଦ ହେବ। ତାପରେ ସୁନା ପିନ୍ଧିଦେଇଛି ନା, ଆଉ କଣା ବନ୍ଦ ହେବନି। ତ ଚାଲନ୍ତୁ, ଆଉ ତ ଏତେ ଭଲ ବ୍ଲଗ୍ ଦେଇନି, ଯାହା ବି ଦେଇଛି ଦେଖିକି ଏନ୍ଜୟ କରନ୍ତୁ। ଦେଖୁଛି କାଲି ଭଲ କିଛି ଭଲ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି।
ଦେହ ଭଲ ନ ରହିଲେ କ'ଣ ଭଲ ବ୍ଲଗ୍ ଦେବି? ଆଉ ମୋର ତ ଏବେ ଭାଦ୍ରବ ମାସ ଯେହେତୁ ଜନ୍ମ ମାସ, ଜାଣିଥିବେ ଜନ୍ମ ମାସରେ ଯାହା ବି ହେଲେ ଦେହ ଖରାପ ରହେ। କାଲି ତ ଭାଗବତ ଜନ୍ମ ଅଛି, ଇନ୍ଦୁ ପୂର୍ଣ୍ଣିମା। କାଲି ଭାଦ୍ରବ ମାସ ସରିଯିବ, ଆପରେ ଟିକେ ମୋ ଦେହ ସୁସ୍ଥ ରହିବ। ପରଦିନଠୁ ଆଶ୍ୱିନ ମାସ, ଆଙ୍କ ଜନ୍ମ ମାସ, ଆଙ୍କ ଦେହ ଖରାପ ରହିବ। କହନ୍ତି ନା ଜନ୍ମ ମାସରେ ସମସ୍ତଙ୍କ ଦେହ ଖରାପ ରହେ ବୋଲି। ଆଉ ଯଦି କିଏ ଜାଣିଛ ଏ ବେକ ତଳ କଳା ମାନେ କ'ଣ ଭଲ କ୍ରିମ୍ ଲଗେଇଲେ ଯିବ, ଯଦି କିଏ ଜାଣିଛ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖ, ମୁଁ ଲଗେଇବି। କାହିଁକିନା ମୋ ବେକ ତଳଟା ମୋତେ ଲାଗୁଛି ବହୁତ କଳା ହେଇଗଲାଣି। ଏପଟେ ଯଦି ଟ୍ରିଟମେଣ୍ଟ ନ କରିବି ସେ ପୁରା ଗାଢ଼ କଳା ହେଇଯିବ। ମୋର ଗୁଡୁଲ ଆମ ଦୁଇ ଜଣଙ୍କର ପୁରା କଳା ହେଇଗଲାଣି। ଆଉ କ'ଣ କିଏ କ୍ରିମ୍ ଜାଣିଛନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye, love you all.